ଯେଉଁ ରଜ ମହୋତ୍ସବ ପାଳନ ହେଇଛି, ସେଥିପାଇଁ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍, ଆମର ସ୍ମାର୍ଟ କର୍ପୋରେଟର ମୁନା ବାବୁ ଏବଂ ମହାନଦୀ ବିହାର ମହିଳା ସମିତିର ସମସ୍ତ ସଦସ୍ୟ। ସମସ୍ତଙ୍କ ପ୍ରଚେଷ୍ଟା ଯୋଗୁଁ, ସିଡିଏର ପ୍ରଚେଷ୍ଟା ଯୋଗୁଁ ଆଜି ଅନୁଷ୍ଠାନ ଆଜି ରଜ ମହୋତ୍ସବ ପାଳନ କରୁଛି। ସେଥିପାଇଁ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବା କଥା ଆମର ଯେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, କମିଶନର କିରଣଦୀପ କୌର ସହାୟତା ମ୍ୟାଡ଼ାମ୍ ଅଛନ୍ତି ଏବଂ ଆମର ଆପଣମାନଙ୍କ ଲୋକପ୍ରିୟ 14 କୋଟି ବିଧାୟକ ସୌଭିକ ବିଶ୍ୱାଳ ମହାଶୟ ଏବଂ ଏକ୍ସ MLA doctor Prabhat Biswal ମହାଶୟ ଏବଂ କର୍ପୋରେଟର ସୁବ୍ରତ ଘଡ଼େଇ ମହାଶୟ, ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ଆଜି ବଢ଼ିଆ ଖୁବ୍ ଜାକଜମକରେ ଆପଣଙ୍କର ରଜ ମହୋତ୍ସବ ପାଳନ ହେଇଛି ଏବଂ ଆସନ୍ତାକାଲି ତାର ଉଦଯାପନ ଦିବସ ରହିବ ଏବଂ ଉଦଯାପନ ଦିବସରେ ଆମର ଭାଇସ୍ ଚେୟାରମ୍ୟାନ୍ ମହାଶୟ ବି ଆସିବେ ଏବଂ ଆମେ ବି ଚେଷ୍ଟା କରୁଛୁ ଅନ୍ୟ ଏମ୍ଏଲ୍ଏଙ୍କୁ ଆଣିବା ପାଇଁ। ପୁଣି ଥରେ ଆମର ସିଡିଏ ତରଫରୁ ଏବଂ ଆମର ସିଏମ୍ସି ତରଫରୁ ସମସ୍ତଙ୍କୁ ପୁଣି ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ଆଗାମୀ ଦିନରେ ମହାନଦୀ ବିହାରବାସୀଙ୍କୁ ସାଥୀ କରିକରି ଆମେ ସମସ୍ତଙ୍କୁ ସହଯୋଗରେ ପୁଣି ମହାନଦୀ ବିହାର କେମିତି ବିକାଶ ହେଇପାରିବ। ମହାନଦୀ ବିହାର ନିଶ୍ଚିତ ଭାବରେ ଏକ ପ୍ରେରଣାଦାୟୀ ଅଞ୍ଚଳ ଏବଂ ବହୁତ ଇଣ୍ଟେଲେକ୍ଚୁଆଲ ଏରିଆ, ଏଜୁକେଟେଡ଼ ଏରିଆ ରହୁଛନ୍ତି, ବହୁତ ୟୁନାଇଟେଡ଼ ଏରିଆ ଏବଂ ନିଶ୍ଚିତ ଭାବରେ ଅନ୍ୟ ୱାର୍ଡ଼ ପ୍ରତି, ଅନ୍ୟ ଅଞ୍ଚଳ ପ୍ରତି ମହାନଦୀ ବିହାରର ବହୁତ ପ୍ରେରଣା, ଉତ୍ସାହ ରହିଛି। ସମସ୍ତେ ମହାନଦୀ ବିହାରବାସୀ ଭଳି ଆମେ ଚେଷ୍ଟା କରିବା କଟକର ଅନ୍ୟ ଅଞ୍ଚଳ ବି ଏଇଭଳି ଡେଭଲପ୍ ହଉ, ଏଇଭଳି ୟୁନାଇଟେଡ଼ ହଉ, ଏଇଭଳି ସଂସମ୍ପନ୍ନ ହଉ।
ରଜ ମହୋତ୍ସବ କରାଯାଉଛି ମହାନଦୀ ବିହାରରେ ଏମଡିଏ ତରଫରୁ, ପ୍ଲସ୍ ତା ସହିତ ଆମର କଟକ ଡେଭଲପମେଣ୍ଟ ଆସୋସିଏସନ ୟାକୁ କରିଛନ୍ତି ମିଳିତ ଉଦ୍ୟମରେ। ଏଇଟା ଗୋଟେ ଭଲ ପ୍ରୟାସ। ମହାନଦୀ ବିହାର ଗୋଟେ ଭାଇଚାରାର ଜାଗା। ଏଠି ସମସ୍ତେ ସବୁ ଯେତେବେଳେ ବି କୌଣସି ଫଙ୍କସନ୍ ହୁଏ, ସମସ୍ତେ ମିଳିମିଶି କାମ କରନ୍ତି। ଏମଡିଏର ବହୁତ ଅବଦାନ ଅଛି ଏଠି। ତେଣୁ ଆଜି ଯେଉଁ ଭାଇମାନେ ଆପଣମାନେ ଆସିଛନ୍ତି, ଆପଣମାନଙ୍କର କୋଅପରେସନ୍ ମଧ୍ୟ ବହୁତ ଅଛି ଆମ ମହାନଦୀ ବିହାରବାସୀମାନଙ୍କ ପାଇଁ। ଏଇ ଯେଉଁ ଏନ୍ଜୟମେଣ୍ଟ ପ୍ରୋଗ୍ରାମ ଏଠି ଚାଲିଛି, ଏଇଟା ଆଜିକାର ଗୋଟେ ବିରଳ କହିଲେ ଚଳେ। ମହାନଦୀ ବିହାରରେ ଏଇଟା ସବୁ ବର୍ଷ ହେବ ବୋଲି ମୋର ଆଶା କରାହେଉଛି ଏବଂ ଆହୁରି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ କମିଂ ଫ୍ୟୁଚରରେ ସେମାନେ ଆସିବା ପାଇଁ।